ମୁମ୍ବାଇର କଲ୍ୟାଣ ସହରରେ ପ୍ରବାସୀ ଓଡ଼ିଆ ସଂଘ ଏବଂ ବିଜେପି ଓଡ଼ିଆ ସେଲ୍ ପକ୍ଷରୁ ଅଖଣ୍ଡ ଭାରତ ଦିବସ ସହ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। କଲ୍ୟାଣର ଗ୍ରାମଦେବୀ ମୁଖ୍ୟ ରାସ୍ତାରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲ୍ୟାଣରେ ବସବାସ କରୁଥିବା 300ରୁ ଅଧିକ ପ୍ରବାସୀ ଓଡ଼ିଆ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କଲ୍ୟାଣ ପୂର୍ବ ବିଜେପି ଓଡ଼ିଆ ସେଲ୍ର ସଂଗଠନ ସମ୍ପାଦକ ଜଗନ୍ନାଥ ପଢ଼ିଆରୀ, ବିଜେପି ଓଡ଼ିଆ ସେଲ୍ର ଉପସଭାପତି ସୁଶାନ୍ତ ପରିଡ଼ା, ଶିବରାମ ବିଷୋୟୀ, ପବିତ୍ର ପାଣିଗ୍ରାହୀ, ଭାସ୍କର ପାଣିଗ୍ରାହୀ, ସଞ୍ଜୟ ଦାସ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଲ୍ୟାଣ ପୂର୍ବ ବିଜେପି ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାବୁରାଓ ମୋରେଙ୍କ ସମେତ ପ୍ରବାସୀ ଓଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ପ୍ରଧାନ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବନେତା ଆଡ଼ଭୋକେଟ୍ ସତ୍ୟେନ୍ଦ୍ର ଦୁବେଜୀ, ମୁଖ୍ୟ ବକ୍ତା ଭାବେ ବିଜେପି କଲ୍ୟାଣର ଜିଲ୍ଲା ଉପସଭାପତି ଶ୍ରୀ ନରେନ୍ଦ୍ର ସୂର୍ଯ୍ୟବଂଶୀ ନାନାଜୀ, ଅନ୍ୟତମ ବକ୍ତା ଭାବେ ସଂଘକର୍ତ୍ତା ରଞ୍ଜନ କୁମାର ଦେହୁରୀ, ମା ତାରିଣୀ ଉତ୍କଳ ସେବା ଟ୍ରଷ୍ଟ ସଭାପତି ଶଙ୍କର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ଥର ପାଇଁ କଲ୍ୟାଣ ସହରରେ ଅଖଣ୍ଡ ଭାରତ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବାସୀ ଓଡ଼ିଆ ସଂଘର ରୋନୁ ମହାରଣା, ସୁରଭି ପାଣିଗ୍ରାହୀ, ସଙ୍ଗୀତା ପଣ୍ଡା, ସୁଶୀଲ ସାହୁ, ଯୁଧିଷ୍ଠିର ବାଡ଼ତିଆ, ପ୍ରଭାକର ବିଷୋୟୀ, ଲିଙ୍ଗରାଜ ପାଣିଗ୍ରାହୀ, ଶିବରାମ ସାହୁ, ବଟକୃଷ୍ଣ ପାଢ଼ୀ, ବସନ୍ତ ବାଡ଼ତିଆ, ମନୋଜ ସାହୁ, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମା ତାରିଣୀ ଉତ୍କଳ ସେବା ଟ୍ରଷ୍ଟ ସମ୍ପାଦକ ପାଣ୍ଡବ ମହାରଣା, ଏଲେମା ଫାଉଣ୍ଡେସନର ସଭାପତି ଚେନ୍ନାୟ କପଲ, କୈଳାସ ଇପିଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଗାମୀ ଦିନରେ ବିଜେପି ଓଡ଼ିଆ ସେଲ୍ ଏବଂ ପ୍ରବାସୀ ଓଡ଼ିଆ ସଂଘକୁ ଆହୁରି ସୁଦୃଢ଼ କରିବା ନେଇ ଅତିଥିମାନେ ଗୁରୁମନ୍ତ୍ର ଦେଇଥିଲେ। ଶେଷରେ ସମସ୍ତେ ଏକା ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍।
वहाँ सारा जहां देख लिया है, कहीं भी तेरे जैसा कोई नहीं है। 80 नहीं 100 दिन दुनिया घुमा है, नहीं कहीं तेरे जैसा।